ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଦେଖ, ଏଠି ମୁଁ ପ୍ୟାନ୍ ବସାଇ ନେଲିଣି। ପ୍ୟାନ୍ରେ ପକାଇ ନେଉଛି ତେଲ। ମୁଁ ତେଲ ଟିକେ ଅଧିକ ନେଇଛି। ତ ଏଠି ମୁଁ ଭେଣ୍ଡିର ରେସିପି ସେୟାର କରିବି। ଭେଣ୍ଡିଟା ଯେହେତୁ ଲାଳ ଅଂଶ ଥାଏ, ସେଇଥିପାଇଁ ମୁଁ ଅଧିକ ତେଲ ନେଇଛି ଏଠି। ତାପରେ ତେଲ ଗରମ ହେଇ ଆସିଲାଣି, ସେଟାରେ କିଛି ପକାଇ ନେଉଛି ଜିରା। ତାପରେ ଜିରା ବି ଫୁଟି ଆସିଲାଣି, ମୁଁ ପକାଇ ନେଉଛି ଶୁଖିଲା ଲଙ୍କା ତିନୋଟି। ଆଉ ଲଙ୍କାଟାକୁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ମୁଁ ପକାଇ ନେବି ଏଠି ରଖିଥିଲି, କାଟିକି ରଖିଥିଲି ଛୋଟ ଛୋଟ କରିକି ବିଲାତି। ଆଉ ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ଏମିତି ଧୂଆଁ ବାହାରୁଛି। ତ ଏଇଠି ମୁଁ ଗ୍ୟାସ୍ ସିମ୍ କରିଦେଲି। ତ ତାପରେ ଦେଖ, ଭଲ ଭାବରେ ଟିକେ ବିଲାତିଟାକୁ ଭାଜି ନେଉଛି। ମୁଁ ଆଜି ପୁରା ସହଜ ଉପାୟରେ ଭେଣ୍ଡି ଭଜା କରୁଛି ଆଉ ୟାର କିଛି ବି ମସଲା କିଛି ଦେଉନି। ତ ଯଦି ପାରନ୍ତି ଆପଣ ଏଇଠି ଅଦା ରସୁଣ ପେଷ୍ଟ ଦେଇପାରିବେ, ନହେଲେ ଛୋଟ ଛୋଟ କରିକି ରସୁଣ କାଟିକି ଦେଇପାରିବେ। ମୁଁ ସେମିତି କିଛି ଦେଉନି, ମୋତେ ଭଲ ଲାଗେନି। ତ ଏମିତି ଭେଣ୍ଡି ଭଜାଟା କରିକି ଖାଇଲେ ଭଲ ଲାଗେ। ଆଉ ଆମର କିଛି ସାମଗ୍ରୀ ବି ଆବଶ୍ୟକ ନାହିଁ, ବହୁତ କମ୍ ସାମଗ୍ରୀରେ ଆମର ଭେଣ୍ଡି ପୁରା ଭଜା ମସ୍ତ ହେଇଯିବ। ତାପରେ ମୁଁ ଭେଣ୍ଡିକି ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ସେ ତେଲରେ ପକାଇ ନେଉଛି। ଭଲ ଭାବରେ ଭେଣ୍ଡିଟାକୁ ଭାଜି ନେବି, ଯେମିତି ତା'ର ଲାଳ ଅଂଶ ନ ରହିବ। ଆଉ ଦେଖ, ଏଠି ଭେଣ୍ଡି ପକାଇ ନେଲି, ଭଲ ଭାବରେ ତାକୁ ଟିକେ ଭାଜି ନେଉଛି। ଭେଣ୍ଡିରେ ବହୁତ ସାରା ଭଜା ଅଛି ଆଉ ବହୁତ ସାରା ରେସିପି ଅଛି, ନୁହଁ କି? ତ ମୁଁ ଆଜି ଏମିତି ଗୋଟେ ଛୋଟ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଭେଣ୍ଡିଟାକୁ ଭଲ ଭାବରେ ଭାଜି ନେଲି। ତାକୁ କିଛି କଭର୍ କରିବିନି, କଭର୍ କଲେ ନା ସେ ଠିକ୍ସେ ପୁରା ମେଞ୍ଚେ ମେଞ୍ଚା ହେଇଯିବ, ସେଥିପାଇଁ କଭର୍ କରୁନି। ତାପରେ ଏଠି ପକାଇ ନେଉଛି ହଳଦୀ, ତାପରେ କିଛି ପକାଇ ନେଉଛି ଲୁଣ। ଆଉ ହଳଦୀ ଲୁଣକୁ ଭଲ ଭାବରେ ମୁଁ ଗୋଳେଇ ନେବି ଯେମିତି ଭେଣ୍ଡିରେ। ମୁଁ ଏଠି ଗ୍ୟାସ୍ ଜମା ବି ସିମ୍ କରିବିନି କି ମିଡ଼ିୟମ୍ କରିବିନି, ହାଇରେ ରଖିବି। ଆଉ ଭେଣ୍ଡିର ପୁରା ଲାଳଟା ମରି ଆସିଲେ, ଯେଉଁ ଲାଳ ଅଂଶଟା, ତାପରେ ମୁଁ ଭେଣ୍ଡି ପୁରା ଭଜା ଆମର ହେଇଯିବ। ତ ସେଇଥିପାଇଁ ମୁଁ ଏଠି କଣ୍ଟିନ୍ୟୁଅସ୍ ପୁରା ମାରି ଚାଲୁଛି ଚଟୁଟା, ତ ବେଶୀ ଲାଗିଯିବ ନା। ତାପରେ ଯେହେତୁ ମୁଁ ହାଇ ରଖିଛି ଗ୍ୟାସ୍, ସେଇଥିପାଇଁ ଲାଗିଯିବ। ତ ଏମିତି ମାରି ଚାଲିଛି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାରି ଚାଲିଲି। ତାପରେ କିଛି ସମୟ ଛାଡ଼ିଦେଲି। ଦେଖ, ଟିକେ ଭେଣ୍ଡିଟା ମଉଳି ଆସିଲାଣି। ପୁଣି ତାକୁ ଏମିତି ଭାଜି ନେଉଛି ଭଲ ଭାବରେ। ଯେହେତୁ ଲଉଟେଇଲେ ତ ପୁଣି ଏପଟଟା ହିଁ ଲାଗିବ, ଏପଟେ ଆମକୁ ଏପଟ ସେପଟ କରିବାକୁ ପଡ଼ିବ। ତ ଦେଖ, ହେଇ ଆସିଲାଣି। ଗୋଟେ ଆଉ ଗୋଟେ ମିନିଟ୍ ଛାଡ଼ିଦେବି, ତାପରେ ପୁରା ଭେଣ୍ଡି ଭଜା ଆମର ହେଇଯିବ ପୁରାପୁରି। ତାପରେ ମୁଁ କିଛି ପିଆଜ କାଟିକି ରଖିଥିଲି, ମୁଁ 2ଟା ବଡ଼ ପିଆଜ କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଦେଲା ପରେ ତାକୁ ସେଇ ପିଆଜ ଭେଣ୍ଡି ସବୁ ଭଲ ଭାବରେ ଗୋଳେଇ ଦେବି ତେଲରେ, ଭାଜି ନେବା, ଭଲ ଭାବରେ ସେ ଭାଜି ନେବା। ସମସ୍ତେ ଭେଣ୍ଡିର ବହୁତ ସାରା ରେସିପି ଖାଇଛନ୍ତି, ଭଜା ଖାଇଥିବେ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନା ହେଇଥିବେ, ଖାଇଥିବେ। ଆଉ ଯେଉଁମାନେ ଯଦି ଏମିତି ଆଇଟମ୍ ନ ଜାଣିଥିବେ, ତାହେଲେ ଘରେ ନିଶ୍ଚିତ ଟିକେ ଟ୍ରାଏ କରିବେ, ଦେଖିବେ କେତେ ଭଲ ଲାଗିବ। ପଖାଳ ସହିତ ଆଉ ରୁଟି ସହିତ ଖାଇବା ପାଇଁ ପୁରାପୁରି ମସ୍ତ ଭଜା ଆମର ଇଏ। ତାପରେ ପିଆଜଟାକୁ ମୁଁ ବେଶୀ ମଉଳିବାକୁ ଦେବିନି, ଯେମିତି କଞ୍ଚା କଞ୍ଚା ରହିଥିବ, ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ, କିନ୍ତୁ ତେଲରେ ପୁରା ଫ୍ରାଏ ହେଇଯାଇଥିବ ଯେମିତି ଆମର। ଏଠି ମୁଁ କିଛି ସମୟ ତାକୁ ଛାଡ଼ି ଦେଉଛି, ଯେମିତି ପିଆଜଟା ଆମର ଟିକେ ସିଝି ଆସିବ। ବାସ୍, ଦେଖ, ଟିକେ ଟିକେ ସିଝି ଆସିଲାଣି। ତାପରେ ମୁଁ ଏଟାରେ ପକାଇ ନେବି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି କଲର୍ ହେବା ପାଇଁ। ତ ପକାଇ ନେଇ ସାରିଲା ପରେ ତାକୁ ଭାଜି ନେବି ଭଲ ଭାବରେ ଆଉ ଟିକେ। ତାପରେ ଆମର ପୁରା ଭେଣ୍ଡି ଭଜା ଚଟପଟା ଲାଗିବ ନା, ଟମାଟୋ ପକାଇଛି, ପୁରା ରେଡ଼ି ହେଇଯିବ। ଯଦି ବି ଏଟାରେ କିଏ ଚଟପଟା କରିବା ପାଇଁ ଚାହୁଁଛନ୍ତି, ଏଠି ତେନ୍ତୁଳି ରସ ଦେଇପାରିବେ। ଆଉ ବଢ଼ିଆ ସେ ପୁରାପୁରି ତେନ୍ତୁଳି ରସ ଆଉ ଟିକେ ମିଠା ଚିନି ଦେଇପାରିବେ, ତ ବଢ଼ିଆ ଲାଗିବ ଆହୁରି। ଆଉ ମୁଁ ଏଠି ସେକୁ କିଛି ବି ଦେଉନି, ଟମାଟୋ କାଟିକି ନେଇଯାଇଛି। ବାସ୍, ଏଥର ମୋର ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଏଥର ଆପଣମାନଙ୍କୁ ପ୍ଲେଟ୍କୁ ଖୋଲିକି ଦେଖେଇ ନେଉଛି। ଦେଖ, ଭଜା ମୋର କେମିତିକା ପୁରା ସୁନ୍ଦର ଦେଖାଯାଉଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣାଇବେ ଆଜି ମୋର ଭେଣ୍ଡି ଆଉ ପିଆଜ ଭଜା କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ମୁଁ ଆପଣମାନଙ୍କ ସହିତ ବେଶୀ ବକ୍ ବକ୍ ହେବିନି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ମୋତେ ଭଲ ଲାଗୁନି, ସେଥିପାଇଁ ବେଶୀ ଗପି ପାରିବିନି। ଆଉ ସେଇଥିପାଇଁ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ଗୋଟେ ସେୟାର କରିଛି। ଆଉ ଭେଣ୍ଡିର ରେସିପି ସେଇଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର ବି କରିନେବେ ମୋ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ।
ତ ଯେତେବେଳେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆପଣ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବା। ସମସ୍ତେ ମାନେ ଯେତେ ବି ଆଜି ଉପରକୁ ଯାଇଛନ୍ତି ବା ଉପରେ ଷ୍ଟେପ୍ରେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ସପୋର୍ଟ ଅଛି ଆଉ ତ ଭଲ ପାଇବା ଅଛି, ନହେଲେ ସ୍ନେହ ଅଛି। କେହି ବି ଉପରକୁ ଯାଇପାରିବେନି ଏକା ଏକା। କେହି କେବେ ମାଟି ତାଡ଼ି ନାହାନ୍ତି କି ତାଡ଼ି ପାରିବେନି। ତ କୋଦାଳର ସାହାଯ୍ୟ ବି ଦରକାର। ସେମିତି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦରରେ ଆମେ ବି ଆଗକୁ ଯାଇପାରିବୁ। ତ ବେଶୀ ଗପି ଦେଲି ବୋଧେ, ତ ସେଥିପାଇଁ ସରି। ଆଜି ପାଇଁ ବାଏ ବାଏ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି।